ହେଲେ ଏତେ ସୁନ୍ଦର ଜଙ୍ଗଲକୁ କାଟିବାର ପରମିଶନ ଆମକୁ ଗଭର୍ଣ୍ଣମେଣ୍ଟ ଦବନି। ହଉ, ଚାଲ ଏବେ।
ଏତିକି କହିକି ସେ ଲୋକମାନେ ସେଇଠୁ ଚାଲିଗଲେ। ଏବେ ଶେରଖାନ ସବୁ ଜୀବଜନ୍ତୁଙ୍କୁ ଏକା ଜାଗାରେ ଏକତ୍ରିତ କଲା।
ମୁଁ ମାନୁଛି, ସରସ ଆମକୁ ମିଛ କହିକି ଏ ଜଙ୍ଗଲକୁ ସଫା କରେଇଛି ଆଉ ଆମକୁ କଷ୍ଟ କରିବାରେ ଉତ୍ସାହିତ କରିଲା। ହେଲେ ସେଥିରେ କିଛି ବି ଭୁଲ ଥିଲାନି। ଏବେ ଯଦି ଆମ ଜଙ୍ଗଲ ସଫା ହେଇନଥାନ୍ତା, ହେଲେ ସରକାରୀ ଅଧିକାରୀମାନେ ଏ ଜଙ୍ଗଲକୁ କାଟିକି ନଷ୍ଟ କରିବାକୁ ଯାଉଥିଲେ। ଆକୁ ସଫା ଦେଖିକି ସେମାନେ ଫେରି ପଳେଇଲେ।
ଆରେ ବାପରେ! ଆମେମାନେ ଯଦି ଏଇଠି ଠିକରେ ରହିପାରିଛୁ, ସେଇଟା କେବଳ ସରସ ପାଇଁ ହିଁ ହେଇଛି।
ଏବେ ସାରସକୁ ସମସ୍ତେ ମିଶି ମୁକ୍ତ କରିଦେଲେ ଆଉ ତାଙ୍କୁ ନିଜ ଭୁଲ ପାଇଁ କ୍ଷମା ବି ମାଗିଲେ।
ପ୍ରିୟ ଆମେମାନେ ଆଳସୁଆ ନ ହେଇକି ଏବେଠୁ ଏ
ପ୍ରିୟ ସାରସ, ଆଜିଠାରୁ ଆମେ ସବୁ ଅଳସପଣ ଛାଡ଼ି ଜଙ୍ଗଲକୁ ଏମିତି ହିଁ ରଖିବୁ, ଯେମିତିକି ଏହି ସମୟରେ ତମକୁ ଦେଖାଯାଉଛି।
ଯେମିତି ତମେ ଦେଖିପାରୁଛ। ଆମେ ବୁଝିଯାଇଛୁ, କାମ କରିଲେ ଆମକୁ ଲାଭ ହବ, କେବେ ବି କ୍ଷତି ହବ ନାହିଁ।
ଆମେ ବୁଝିଯାଇଛୁ, ପରିଶ୍ରମରୁ ଆମକୁ ସାହାଯ୍ୟ ହିଁ ହୋଇଥାଏ, କେବେ କିଛି କ୍ଷତି ହୁଏନି। ଏହା ଶୁଣି ସାରସ ବହୁତ ଖୁସି ହେଇଗଲା। ତେବେ ସବୁ ଜୀବଜନ୍ତୁ ମିଶି ପୋଖରୀ ପାଖରେ ତାକୁ ଗୋଟିଏ ଘର ତିଆରି କରିଦେଲେ, ଯେଉଁଠି ସେ ଶାନ୍ତିରେ ରହୁଥିଲା।